କରୋନାର ଦ୍ୱିତୀୟ ଲହରର ସଂକ୍ରମଣ ଭିତରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ଦ୍ରୁତ ଭାବ ଟିକା ପ୍ରସ୍ତୁତ କରାଯାଉଛି, ଶସ୍ତା ଟିକା ସବୁଠାରୁ ଭାରତରେ ହିଁ ଉପଲବ୍ଧ ରହିଛି। ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି କରୋନା କଟକଣା ପାଳନ କରିବା ପାଇଁ। ଦେଶ ଏକ ବିପଜ୍ଜନକ ସ୍ଥିତି ଦେଇ ଗତି କରୁଛି। କରୋନାର ଦ୍ୱିତୀୟ ଲହର ଭୟାନକ ଭାବରେ ସଂକ୍ରମଣ ଆଣୁଛି ଆଉ ଦ୍ୱିତୀୟ ଲହର ଅବସ୍ଥା ଅତି ଖରାପ ହେଉଛି। କିନ୍ତୁ ଲକଡାଉନ ବର୍ତ୍ତମାନ ସମୟରେ ନ କରିବା ପାଇଁ ସେ ଆହ୍ୱାନ ଦେଉଛନ୍ତି। ବିଭିନ୍ନ ରାଜ୍ୟ ସରକାରଙ୍କୁ ମଧ୍ୟ କହିଛନ୍ତି ଯେ ଲକଡାଉନକୁ ଶେଷ ବିକଳ୍ପ ଭାବରେ ଗ୍ରହଣ କରନ୍ତୁ ସରକାର। ଅମ୍ଳଜାନ ବା ଅକ୍ସିଜେନର ଚାହିଦା ବଢ଼ି ବଢ଼ି ଚାଲିଛି। ଶିଳ୍ପ କ୍ଷେତ୍ର ଅପେକ୍ଷା ହସ୍ପିଟାଲ ବା ଚିକିତ୍ସା ସେବାରେ କେମିତି ଅକ୍ସିଜେନ ଅଧିକରୁ ଅଧିକ ମିଳିପାରିବ, ସେ ଦିଗରେ ଉଦ୍ୟମ କରାଯାଉଛି। ଅକ୍ସିଜେନ ପ୍ଲାଣ୍ଟ ଗୁଡ଼ିକରେ ଅଧିକ ଅକ୍ସିଜେନ କେମିତି ଆସିପାରିବ, ମିଳିପାରିବ, ଲୋକଙ୍କ ପାଖରେ ହସ୍ପିଟାଲରେ ଉପଲବ୍ଧ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଲକଡାଉନରୁ ବର୍ତ୍ତିବା ପାଇଁ ସମସ୍ତେ କାମ କରନ୍ତୁ। ଯୁବବର୍ଗ ଛୋଟ ଛୋଟ କମିଟି ଗଠନ କରନ୍ତୁ ଏବଂ ଲୋକଙ୍କ ଭିତରେ ସଚେତନତା ବାଣ୍ଟନ୍ତୁ। ଗଣମାଧ୍ୟମ ମଧ୍ୟ ଲୋକଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରଥମ ଥର ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥିତି ଭିନ୍ନ ଅଛି। ଟିକା ଆସିସାରିଛି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଧିକ ସୁବିଧାଜନକ ରହିଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରି ଯେଉଁ ଅଞ୍ଚଳରେ ସଂକ୍ରମଣ ବଢ଼ୁଛି, ସେଠାରେ ସଂକ୍ରମଣ ରୋକିବା ପାଇଁ ଉଦ୍ୟମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। କୋଭିଡ ଅନୁଶାସନକୁ ସମସ୍ତେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଲକଡାଉନର କେମିତି ଆବଶ୍ୟକତା ନ ପଡ଼ିବ, ସେଥିପାଇଁ ସମସ୍ତେ ପ୍ରଯତ୍ନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦିଆଯିବା ପାଇଁ କହିଛନ୍ତି। ଆଉ କହିଛନ୍ତି ଯେ ସବୁ ରାଜ୍ୟ ସ୍ପଷ୍ଟ କରିବା ଦରକାର ବା ସ୍ଥିର ନିଶ୍ଚିତ ହେବା ଦରକାର ଯେ ଲକଡାଉନ ଆମ ପାଇଁ ଶେଷ ବିକଳ୍ପ ରହିବ। କାରଣ ଗତଥର ଲକଡାଉନ କରାଯାଇଥିଲା ଆଉ ଆର୍ଥିକ ଦୁସ୍ଥିତି ଭାରତର କେତେ ନିମ୍ନଗାମୀ ହେଇଥିଲା, ଏକଥା ଆମେ ଦେଖିଛେ। ତେଣୁ ଆର୍ଥିକ ଭିତ୍ତିଭୂମି ଯେତେବେଳେ ଦୋହଲି ଯାଉଛି ଲକଡାଉନ କରିବା ପରେ, ଯେତେବେଳେ କରୋନା ଅପେକ୍ଷା ଭୋକ ଲୋକଙ୍କୁ ମାରିଦେଉଛି, ସେତେବେଳେ ଅନ୍ତତଃ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଯେ କରୋନା ସହିତ ଲଢ଼େଇ ଜରୁରୀ, କିନ୍ତୁ ଲକଡାଉନ ମାଧ୍ୟମରେ ନୁହେଁ। ତେଣୁ ଲକଡାଉନ ଆମ ପାଇଁ ଶେଷ ବିକଳ୍ପ କେମିତି ହେବ, ସେ ଦିଗରେ ଯତ୍ନବାନ ହେବା ପାଇଁ ଆହ୍ୱାନ ଦେଇଛନ୍ତି। କହିଛନ୍ତି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉ, ଔଷଧ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଟିକା ପର୍ଯ୍ୟାପ୍ତ ପରିମାଣର ତିଆରି କରାଯାଉଛି, ଦ୍ରୁତ ଟିକା ପ୍ରସ୍ତୁତ କ୍ଷେତ୍ରରେ ଭାରତ ଖୁବ୍ ଆଗରେ ଅଛି ଏବଂ ଭାରତ ସବୁଠାରୁ ଶସ୍ତା ଟିକା ବିକଶିତ କରିଛି ଆଉ ଲୋକଙ୍କୁ ଦିଆଯାଉଛି। 12 କୋଟି ଲୋକ ଟିକା ନେଇସାରିଲେଣି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଛନ୍ତି ଯେ ଯୁବବର୍ଗ ଛୋଟ ଛୋଟ କମିଟି ଗଠନ କରନ୍ତୁ, ଆପାର୍ଟମେଣ୍ଟ ହେଉ, ବିଭିନ୍ନ ସାହି ହେଉ, ବିଭିନ୍ନ ଗାଁ ହେଉ, ଆଉ ସେମାନେ ସ୍ପଷ୍ଟ କରିବେ, ସଚେତନତା ତିଆରି କରିବେ ଯେ ସମସ୍ତେ କେମିତି କରୋନା କଟକଣାକୁ ମାନିବେ। ଏବଂ ଛୋଟ ଛୋଟ ପିଲାମାନଙ୍କୁ ଆହ୍ୱାନ ଦେଇଛନ୍ତି, ପରିବାରରେ ଛୋଟ ପିଲାମାନେ ଯେହେତୁ ସମସ୍ତଙ୍କର ସ୍ନେହ ଆଉ ଶ୍ରଦ୍ଧାର ପାତ୍ର, ତେଣୁ ସେମାନେ ସ୍ପଷ୍ଟ କରିବେ ବା ବଡ଼ମାନେ କେମିତି ବାହାରକୁ ଅଯଥାରେ ନ ଯିବେ। ପିଲାମାନେ ଅଳି କରିବେ ବାପା ମାଆଙ୍କ ଆଗରେ ଯେ ଅଯଥାରେ ଆପଣମାନେ ବାହାରକୁ ଯାଆନ୍ତୁ ନାହିଁ। ଛୋଟ ପିଲାଙ୍କୁ ଏ ଅବସରରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ସକ୍ଷମ ଆର୍ଥିକ ଦୃଷ୍ଟିକୋଣରୁ, ସେମାନଙ୍କୁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଅସମୟରେ ଦେଶର ହିତ ପାଇଁ ସେମାନେ ଆଗେଇ ଆସିବା ପାଇଁ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ପାଇଁ ଦାନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଲକଡାଉନ ଆମ ପାଇଁ ଶେଷ ବିକଳ୍ପ ହେଉ ବୋଲି କହିଛନ୍ତି, କିନ୍ତୁ ସ୍ଥିତି ଅତି ଭୟଙ୍କର, ଏକଥା ସ୍ୱୀକାର କରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜ୍ୟରେ ଅଣାୟତ୍ତ ହେଉଛି ସ୍ଥିତି ଏବଂ ଅକ୍ସିଜେନର ଆବଶ୍ୟକତା ଅଧିକ ପଡ଼ିବା କଥା ମଧ୍ୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ଲକଡାଉନରୁ ବର୍ତ୍ତିବା ପାଇଁ ହେଲେ ଆମକୁ ସାମାଜିକ କଟକଣା, ମାସ୍କ, ସାନିଟାଇଜର, ହାତ ଧୋଇବା, ଅଯଥାରେ ବାହାରକୁ ନ ବାହାରିବା, ଏମିତି ଅନେକ ଦିଗ ପ୍ରତି ଯତ୍ନ ନେବା ପାଇଁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଦେଶକୁ ଲକଡାଉନରୁ ବଞ୍ଚାଇବା ପାଇଁ ପଡ଼ିବ, କାରଣ ଗତ ପର୍ଯ୍ୟାୟରେ 2020ରେ ଆମେ ଲକଡାଉନକୁ ନେଇ ସ୍ଥିତି କ'ଣ ହେଇଥିଲା ଦେଖିଛେ, କେମିତି ଆର୍ଥିକ ମାନ୍ଦାବସ୍ଥା ଭିତରକୁ ଠେଲି ହେଇଯାଇଥିଲା ଦେଶ, ଆର୍ଥିକ ଅଭିବୃଦ୍ଧି ଯେମିତି ଠପ୍ ହେଇଯାଇଥିଲା, ଲୋକେ ଜୀବିକା ହରାଇଥିଲେ। ଗୋଟିଏ ପଟେ କରୋନା ଲାଗି ଜୀବନ ଚାଲିଯିବାର ଭୟ, ଆଉ ଗୋଟିଏ ପଟେ ଜୀବିକା ହରାଇଲେ ମଧ୍ୟ ଜୀବନ ଚାଲିଯିବାର ଭୟ। ତାରି ଭିତରେ, ତାରି ଦ୍ୱନ୍ଦ୍ୱ ଭିତରେ, ତାର ସନ୍ଧିକ୍ଷଣରେ ବର୍ତ୍ତମାନ ଲକଡାଉନକୁ କେମିତି ଲାଗୁ କରା ନଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ କରୋନା ଯେତେବେଳେ ଅଧିକ ସଂକ୍ରମଣ ହେଉଛି, ଲକଡାଉନ ଶେଷ ବିକଳ୍ପ ହେବ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଦେଶକୁ ବର୍ତ୍ତମାନ ଲକଡାଉନରୁ ବଞ୍ଚାଇବା ପାଇଁ ପଡ଼ିବ, ଅନ୍ତିମ ବିକଳ୍ପ ଲକଡାଉନ ହେଉ। ତେଣୁ ରାଜ୍ୟ ସରକାରଗୁଡ଼ିକ ମଧ୍ୟ ସେ ଦିଗରେ ପ୍ରଯତ୍ନ କରିବା ପାଇଁ, କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଯେ ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ କରାଯାଉ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାୱାରୀ ବା ରାଜ୍ୟୱାରୀ ଲକଡାଉନ ଜାରି କରା ନଯାଉ। ଲକଡାଉନ ଲୋକଙ୍କର ଜୀବିକାକୁ ଉଜାଡ଼ି ଦେଉଛି, ଲୋକଙ୍କର ଜୀବନକୁ ଅଧିକ ସଙ୍କଟ ଭିତରକୁ ଠେଲି ଦେଉଛି। ତେଣୁ ଲକଡାଉନ ନ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଯେଉଁଠି ସଂକ୍ରମଣ ଅଧିକ ଅଛି, ସେ ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଦେଶରେ ଟିକା ଦ୍ରୁତ ଗତିରେ ବିକଶିତ କରାଯାଉଛି, ଦ୍ରୁତ ଟିକାକରଣ କାମ ଜାରି ରହିଛି। 12 କୋଟି ଲୋକ ଟିକା ନେଇସାରିଲେଣି ବୋଲି ଏ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭାରତରେ ସବୁଠାରୁ ଶସ୍ତା ଟିକାକୁ ବିକଶିତ କରାଯାଇଛି। ଯୁବବର୍ଗ କମିଟି ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲକଡାଉନକୁ ଶେଷ ବିକଳ୍ପ ଭାବରେ ପ୍ରୟୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଅଯଥାରେ ଲକଡାଉନ ନ କରିବା ପାଇଁ କହିଛନ୍ତି। ଲକଡାଉନର ଆବଶ୍ୟକତା ନାହିଁ। ଲକଡାଉନକୁ ଶେଷ ବିକଳ୍ପ ଭାବରେ ପ୍ରୟୋଗ କରିବା ପାଇଁ ରାଜ୍ୟଗୁଡ଼ିକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସଂକ୍ରମିତ ଅଞ୍ଚଳରେ ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ କରାଯିବ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉ, କିନ୍ତୁ ସାରା ରାଜ୍ୟରେ ବା ଗୋଟିଏ ଗୋଟିଏ ଜିଲ୍ଲାକୁ ଲକଡାଉନ କରା ନଯିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଗୋଟିଏ ପଟେ ଅମ୍ଳଜାନର ଅଭାବ କିଛି ମାତ୍ରାରେ ଦେଖାଦେଇଛି, ଆଉ ତେଣୁ ପ୍ଲାଣ୍ଟ ଗୁଡ଼ିକୁ ଅମ୍ଳଜାନ ଯୋଗାଇ ନ ଦିଆଯାଇ ତାକୁ କେମିତି ହସ୍ପିଟାଲକୁ ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନରୁ ବର୍ତ୍ତମାନ ସମୟରେ ଦେଶକୁ ବଞ୍ଚାଇବା ପାଇଁ ପଡ଼ିବ, ଶେଷ ବିକଳ୍ପ ଲକଡାଉନ ବୋଲି କହିଛନ୍ତି। ଯେତେବେଳେ ଆଉ କିଛି ଉପାୟ ରହିବ ନାହିଁ, ସେତେବେଳେ ବାଧ୍ୟ ହୋଇ ସରକାର ଲକଡାଉନ ଘୋଷଣା କରିବେ। ଲକଡାଉନ କିନ୍ତୁ କରୋନା ଲଢ଼େଇର ଶେଷ ବିକଳ୍ପ। ଗତ ବର୍ଷ ଆମେ ଦେଖିଥିଲେ, ବର୍ଷ 2020ରେ ଲକଡାଉନକୁ ପ୍ରଥମ ବିକଳ୍ପ ଭାବରେ ଗ୍ରହଣ କରାଯାଇଥିଲା। କରୋନା ଚେନ୍ ଭାଙ୍ଗିବା ପାଇଁ କୁହାଯାଉଥିଲା ଆଉ ପ୍ରଥମରୁ ହିଁ ଲକଡାଉନ ଘୋଷଣା କରାଯାଉଥିଲା ବାରମ୍ବାର। ତାପରେ ବିଭିନ୍ନ ପର୍ଯ୍ୟାୟରେ ଅନଲକ୍ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଲକଡାଉନ ଶେଷ ବିକଳ୍ପ ଭାବରେ ଗ୍ରହଣ କରିବା ପାଇଁ ବିଭିନ୍ନ ରାଜ୍ୟକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। କାରଣ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଉଛି, ଲୋକ ଜୀବିକା ହରାଉଛନ୍ତି, ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଉଛି, ତେଣୁ ଲକଡାଉନ ନକରି କେମିତି କରୋନା ବିରୋଧୀ ଲଢ଼େଇ ଲଢ଼ାଯାଇପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି।